ଖସିଲା ଗାଡ଼ି। ଗୋଟେ କି ଦୁଇଟି ନୁହେଁ, ଏକା ସହ ଖସିଲା 10ରୁ 15 ଗାଡ଼ି। ଦୁର୍ଘଟଣା ଦେଖି ଲୋକେ ଆଶ୍ଚର୍ଯ୍ୟ। ଫ୍ଲାଏ ଓଭର ଉପରେ ଦୁର୍ଘଟଣା, ଗୋଟେ ପରେ ଖସିଲା ଗୋଟେ ଗାଡ଼ି। ଏଭଳି ଦୁର୍ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ବର୍ଷା ପାଣିରେ ଗାଡ଼ି ସ୍ଲିପ୍ ହେବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକେ ମଧ୍ୟ ଗାଡ଼ିରୁ ପଡ଼ି ଆହତ ହୋଇଥିବା ଦେଖାଦେଇଛି। ଆପଣ ନିଶ୍ଚିନ୍ତ ଭାବରେ ରାସ୍ତାରେ ଅନେକ ବାଇକ୍ ଦୁର୍ଘଟଣା ଦେଖିଥିବେ। ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି, କିନ୍ତୁ ଏଭଳି ଦୁର୍ଘଟଣା ଭିନ୍ନ। ଏକା ସହ 10ରୁ 15 ବାଇକ୍ ଫ୍ଲାଏ ଓଭର ଉପରେ ଖସି ପଡୁଛନ୍ତି। ଗାଡ଼ିରୁ ତଳେ ପଡ଼ି ଲୋକେ ଆହତ। ଭିଡିଓକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବାଇକ୍କୁ କେହି ଧକ୍କା ଦେଲା ବୋଲି ଭାବୁଥିବା ବେଳେ କିନ୍ତୁ କାରଣ ଭିନ୍ନ। ବର୍ଷା ହେବା ଦ୍ୱାରା ରାସ୍ତା ଉପରେ ଏଭଳି ଗାଡ଼ି ଖସିବାର ଲାଗିଛି। ପୂର୍ବରୁ ଏହି ବ୍ରିଜ୍ ଉପରେ ତେଲ ପଡ଼ିଯାଇଥିଲା। ବର୍ଷା ହେବା ଦ୍ୱାରା ତେଲ ପାଣି ଚାରିଆଡ଼େ ବ୍ୟାପିବାରେ ଲାଗିଲା। ଏହାପରେ ସେହି ରାସ୍ତା ଦେଇ ଯାଉଥିବା ଗୋଟେ ପରେ ଗୋଟେ ଗାଡ଼ି ଖସିବାରେ ଲାଗିଛି। ଏ ଦୃଶ୍ୟ ପାକିସ୍ତାନ କରାଚିର ବୋଲି ଜଣାପଡ଼ିଛି। ଭିଡିଓକୁ ଇନଷ୍ଟାଗ୍ରାମରେ ଡୋମଜେ ଅଫିସିଆଲ ପକ୍ଷରୁ ସେୟାର କରାଯାଇଛି। ଏପର୍ଯ୍ୟନ୍ତ ଭିଡିଓକୁ 4 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଭିଡିଓରେ ଅନେକ ଲୋକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ବର୍ଷା ଦିନେ ଗାଡ଼ି ଚଳାଇବା ବେଳେ ସାବଧାନ ରହିବା ଆବଶ୍ୟକ ବୋଲି ଲେଖିଥିବା ବେଳେ ଆଉ କିଛି ଲୋକ ଦୁର୍ଘଟଣାଟି ବେଶ୍ ଆଶ୍ଚର୍ଯ୍ୟକର ବୋଲି ଲେଖିଛନ୍ତି। ତେବେ ଦୁର୍ଘଟଣାର ଶିକାର ହୋଇଥିବା ସମସ୍ତ ଲୋକ ସୁସ୍ଥ ଥିବା ଏବଂ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। Bureau report, Prameya News7.com।